ନମସ୍କାର। ମନ ଗହନର କଥା ଅକୁହା କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମା ପେଟରୁ ପିଲାଟିଏ ଜନ୍ମ ହଉ ହଉ ଏ ମାଟି ଛୁଉଁ ଛୁଉଁ ସେ ଅନୁଭବ କରେ, ଇଏ ହେଉଛି ସଂଘର୍ଷର ମାଟି, ଏଠି ଭୋଗିବାକୁ ପଡ଼ିବ। ଜୀବନଟା କ'ଣ ଜାଣୁ ଜାଣୁ ମୃତ୍ୟୁ ଆସି ପହଞ୍ଚି ଯାଇଥାଏ। କେଉଁଟା ଜୀବନ, କେଉଁଟା ମୃତ୍ୟୁ, ତାକୁ ସେ ଅନୁଭବ କରୁ କରୁ ସମୟ ସରିଯାଇଥାଏ। ଏମିତି ଏକ ଚରିତ୍ର ଯିଏ ଆମ ପାଖରେ ଆଜି ଅଛନ୍ତି, ଜୀବନ ସାରା ସଂଘର୍ଷ କରି କରି ସୁଖ ସାଉଁଟିଲା ବେଳକୁ ହାତଟି କଟିଯାଇଛି। ସିଏ ହିଁ ଆମ କାହାଣୀର ନାୟକ। ସିଏ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଗୋବିନ୍ଦ ମଣ୍ଡଳ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ କୁହା କଥା, ସେ ତ କୁହା କଥା।
ମୋ ନାମ ଗୋବିନ୍ଦ ମଣ୍ଡଳ, ମୋ ବାପାର ନାମ ଗୋପାଳ ମଣ୍ଡଳ, ମୋ ମା ନାମ ହେଲା ଭଗବତୀ ମଣ୍ଡଳ। ମୋ ଗାଁ ନାମ ହେଲା ସାଧୁଲା ଚକ, ଡିଷ୍ଟ୍ରିକ୍ଟ ହେଲା ପୂର୍ବ ମେଦିନୀପୁର। ଆମ ପିଲାଠୁ ଆମେ ବହୁତ କଷ୍ଟରେ ମଣିଷ ହେଇଛି। କଷ୍ଟଟା କ'ଣ ନା ବାପା ଚାଷବାସ କରନ୍ତି, ତାଁତ ମିସ୍ତ୍ରୀ, ଶାଢ଼ୀ ଫାଢ଼ୀ ବୁଣନ୍ତି।
ଗୋବିନ୍ଦଙ୍କ ବାପା ମା ତନ୍ତ କାମ କରି ପରିବାରକୁ ଚଳାନ୍ତି। ସେଦିନ ତନ୍ତ କାମ କରିବା ପାଇଁ ବାପା ମା ଚାଲି ଯାଇଛନ୍ତି। ଗୋବିନ୍ଦ ଆଉ ତାଙ୍କ ବଡ଼ ଭଉଣୀ ଖେଳିବା ପାଇଁ ବାହାରକୁ ଚାଲିଗଲେ। ଘରେ ଗାଈଟିଏ ଥାଏ, ସିଏ ବନ୍ଧା ହେଇକି ରହିଛି। ହଠାତ୍ ଗାଈଟି ଛନ୍ଦି ହେଇ ତଳେ ପଡ଼ିଯାଇଛି। ଏକଥା କେହି ଜାଣିନାହାନ୍ତି। ବାପା ମା ଯେତେବେଳେ କାମରୁ ଫେରିଲେ ଘରକୁ, ଦେଖିଲେ ଗାଈଟି ଏମିତି ଅବସ୍ଥା। ଗାଈଟାକୁ ଫିଟେଇବାକୁ ଯାଉଛନ୍ତି, ଗାଈଟା ଟାଣି ହେଇଯାଇଛି।
ତମକୁ ମୁଁ ବାରମ୍ବାର କହିଥିଲି ନା ଗାଈ ଗୁଡାକ ଗୁହାଳରେ ବାନ୍ଧି ଦେବା ପାଇଁ, ତମେ ନ ବାନ୍ଧିବାରୁ ତମର ଆଜି ଏଇ ଅବସ୍ଥା। ବହୁତ ଥର କହିଛି ସନ୍ଧ୍ୟା ପୂର୍ବରୁ ଗାଈ ଗୁଡାକ ନେଇ ଗୁହାଳରେ ବାନ୍ଧି ଦିଅ, ହେଲେ ତମେ ମୋ କଥା ଶୁଣିଲନି। ମୁଁ ଏବେ କଣ କରିବି, ମାନେ କଣ କରିବି?
ବାପାକୁ ଆସୁ ଦେଖିଲି ନା ବାପା ଏମିତି ଖଣ୍ଡିଆ ହେଇଯାଇଛି ନା ସେମିତି ଯେ ମାନେ କଥା କହିପାରୁନାହାନ୍ତି, ସେମିତି ହେଇଯାଇଛି। ଗୋଡ଼ ଫୋଡ଼ ହାତ ଫାତ ସବୁ ମୁହଁ ଫୁହ ଛିଣ୍ଡି ଯାଇଛି। ଯାଇକି ଯାହାକୁ ଦୁଃଖ ସୁଖରେ ଚଳିଥିଲା। କିଛି ଦିନ ଆମ ଘରେ ବା ମାନେ ଭାତ ହୋଇନାହିଁ। ସେଇ ଭାତ ଗୋଟେ ଦିନ ଭାତ ହେଇଥିଲା, ସେ ଭାତ ପଖାଳ ଥିଲା, 3 ଦିନ ପଖାଳ। ବାବା ଟିକେ ସୁସ୍ଥ ହେଲା। ସେଇ ପଖାଳ 3 ଦିନ ପଖାଳ ଆଉ ତେନ୍ତୁଳ ଖଟା ଦେଇକି ଖାଇଲି, କାନ୍ଦି କାନ୍ଦିକି ଖାଇଲି। ବାବା କହିଲେ ଯାଉ ଟିକେ ଆଉ ସୁସ୍ଥ ହୋଇଯାଇଛି, ଆଉ କାଲିଠୁ ଆମେ କାମ କରିବାକୁ ଯିବୁ, କିଛି ଅସୁବିଧା ନାହିଁ। ଆଉ କାଲିଠୁ ଯେମିତି ହଉ ଚାଉଳ ଫାଉଳ ଆଣିକି ତୁମକୁ ଖାଇବାକୁ ଦେବି। କାରଣ ସେଥିପାଇଁ ଆମର ଚାଷବାସ ଜମି ବି ଥିଲାନି। ଆମେ ମାନେ ଖାଟିକି ତାନ୍ତ ଗୋଟିକି ଶାଢ଼ୀ ବୁଣିକି ବାପା ଆଣିଥିଲେ, ଗୋଟେ ସେ ଶାଢ଼ୀ ବୁଣିଲେ 15 ଟଙ୍କା।
ସ୍ୱାମୀ ରୋଗଶଯ୍ୟାରେ, ପିଲାମାନେ ଭୋକରେ ଆଉଟୁ ପାଉଟୁ। ବିଚାରୀ ଗୋବିନ୍ଦର ମା କରିବେ କ'ଣ? ଇଆଡ଼େ ସ୍ୱାମୀଙ୍କୁ ଦେଖିବେ ନା ଇଆଡ଼େ ପିଲାମାନଙ୍କୁ ଦେଖିବେ? ଧାର ଉଧାର କରି ଯେଉଁ ଚାଉଳ ଗଣ୍ଡେ ଆଣନ୍ତି, ତାକୁ ଭାତ କରିଦେଲେ ଖଟା ଲଗେଇ ପିଲାମାନେ 2-3 ଦିନ ଖାଇଦିଅନ୍ତି। ପୁଣି ତାପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଗୋବିନ୍ଦଙ୍କ ବାପା କିନ୍ତୁ ଭରସା ଦେଉଥାନ୍ତି, ଜମା ତମେ ବ୍ୟସ୍ତ ହୁଅନି, ମୋ ଦେହଟା ଭଲ ହେଇଯିବ, ଭଲ ହେଲେ ମୁଁ କାମ କରିବି, ଗୋଟେ ଜାଗାରେ 2 ଖଣ୍ଡ ଲୁଗା ବୁଣିକି ମୁଁ ଅଧିକା ପଇସା ଆଣିବି, ପିଲାମାନେ ତମେ ପାଠ ପଢ଼ିବ, ଖାଇବ, ଭଲରେ ରହିବ, ବ୍ୟସ୍ତ ହୁଅନି। ଏକଥା କିନ୍ତୁ ଗୋବିନ୍ଦର ମନକୁ କିନ୍ତୁ ପାଉନଥାଏ। ଗୋବିନ୍ଦ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥାଏ। ସେହି ସମୟରେ ଭାବିଲା ଯେ ଘର କାମ ପାଇଁ ତାକୁ ବାହାରିବାକୁ ହେବ। କଲିକତାରୁ ହଠାତ୍ ଗୋଟେ ଖବର ଆସିଲା।
ଶୁଣିଲନି, କଲିକତାରେ ଗୋଟେ କାମ ଯୋଗାଡ଼ କରିଛି ଗୋବିନ୍ଦାର ମାଉସୀ।
କ'ଣ ହେଲା? ଏତେ ଛୋଟ ଛୁଆଟା, ବୟସ 10 ବର୍ଷ ହବ କି ନାହିଁ, ସେ ଯିବ କଲିକତାକୁ କାମ କରିବାକୁ?
ତମ ଦେହ ଖରାପ ହେଲା, ତମେ ପଡ଼ି ରହିଲ। ପିଲାମାନେ କେତେ ଭୋକ ଉପାସରେ ବାସି ତୋରାଣି ପିଇବେ? ତାପରେ ଦୁନିଆ ଧାର ଉଧାର ବି ହେଇଛି। ତମର ବୋଧେ ଏ କଷ୍ଟ ଦେଖି ସେ ସହି ପାରିଲାନି, ସେଇଥିପାଇଁ ତା ମାଉସୀକୁ ଖବର ଦେଇଥିଲା। କୋଉ ବ୍ରାହ୍ମଣ ଲୋକ ଆସି ତାକୁ ନେଇକରି ଯିବ।
ପଢ଼ା ଛାଡ଼ିଥିଲା କ'ଣ ଏଇଥିପାଇଁ?
ଆଉ କୋଉଥିପାଇଁ? ଦି ପଇସା ରୋଜଗାର କରିବ, ବାପାକୁ ସାହାଯ୍ୟ କରିବ, କିଛି ତ କଷ୍ଟ ଟିକେ ଲାଘବ ହବ ନା। ଗୋବିନ୍ଦ ଯାଇଥିଲା ସେ ଲୋକ ସହ ଦେଖା କରିବା ପାଇଁ। ସେ ଲୋକ କ'ଣ କହୁଛି, ତାକୁ କଲିକତା ନେଇକି ଯିବ।
ଏତେ ଛୋଟ ଛୁଆଟା, ସେ ପିଲାକୁ ରଖିବା ପାଇଁ ସେ ରାଜି ହେବେ?
ଘର କାମ କରିବ, ବୋଲହାକ କରିବ, ଡାକ୍ତର ଘର। 10 ବର୍ଷ ଛୁଆ ଆଉ କ'ଣ କାମ କରିପାରିବ ଯେ? ତାପରେ ଏ ବିଷୟରେ ସେ ଗୋବିନ୍ଦକୁ ପଚରା ଉଚରା କରିଥିଲେ। ଇଏ ହଁ କହିବାରୁ ସେ ରାଜି ହେଲେ ତାକୁ ରଖିବାକୁ।
କାଲିକାଟା ଗଲି। କାଲିକାଟା ସେଇ ଦମଦମ ପାଖରେ, ସେ ଜାଗାର ନାମ ମୋର ନାହିଁ, ନାମ ନେଇ, ଏୟାରପୋର୍ଟ ପାଖରେ ଦମଦମ ପାଖରେ ସେ ଡକ୍ଟର ପାଖକୁ ଗଲି। ଡକ୍ଟର ପାଖକୁ କହିଲା ଯେ କିଛି ଅସୁବିଧା ନାହିଁ, ଏ ରହିବେ, ଛୋଟ ପିଲା, କିଛି ଅସୁବିଧା ନାହିଁ। ସେ ଡକ୍ଟର ପାଖକୁ ଗଲି, ଯାଇକି ସେଠି ତା କାମ କରିବାକୁ ଲାଗିଲି। ତା ଘରେ ବାଜା ଫାଜା କରିବା ଫରିବା ହେନତେନ କରିବାକୁ ଲାଗିଲି। କହିଲାନି ଯେ ଗୋଟେ ଦିନ ଯେ ଡକ୍ଟର ବାବୁ ଏତେ ବଡ଼ ଶିକ୍ଷିତ ଲୋକ, ତା ଦୁଇଟା ଦୁଇଟା ପୁଅ, ଦୁଇଟା ଜଣ ନାତୁଣୀ ଥିଲା, ତାମାନକେ ପାଠ ପଢ଼ିଛନ୍ତି, ଆମମାନଙ୍କୁ କିଛି କହିଲାନି ଯେ ତମେ ଟିକେ ତୁ ପାଠ ପଢ଼ିବୁ, ତାହେଲେ ତୋକେ ଟିକେ ପାଠ ପଢ଼ିବା ଶିଖାଇବି, ସ୍କୁଲରେ ଭର୍ତ୍ତି କରେଇବି କି ଏଇଠି ପଢ଼ାଇବି, କିଛି କହିଲା ନା।
ପିଲାଟି ମନ ଭିତରେ ଭାରି କ୍ଷୋଭ ଆସିଲା। ସେ ତାକୁ ନେଇଥିବା ଲୋକଟିକୁ କହିଲା, ମୋତେ ଆମ ଘରକୁ ନେଇ ଚାଲ, ମୁଁ ଏଠି ରହିବିନି ଆଉ। ଲୋକଟି କହିଲା ଯେ କେମିତି ସେମିତି ହେବ? ଆରେ ତୋ ବାପା ଆସୁ ତୋତେ ନେବ, ମୁଁ କେମିତି ନେଇକି ଯିବି? ଯାହା ହଉ 2-4 ଦିନ ପରେ ତାଙ୍କ ବାପା ଯାଇ ପହଞ୍ଚିଲେ। ଗୋବିନ୍ଦର ଯାହା ବାକିଆ ପଇସା ତାକୁ ଧରି ଗୋବିନ୍ଦକୁ ଘରକୁ ନେଇ ଆସିଲେ। ତାପରେ କିନ୍ତୁ ଗୋବିନ୍ଦ ଆଉ ଇଚ୍ଛା କଲା ନାହିଁ ଯେ ଡାକ୍ତରଙ୍କ ଘରକୁ ଯିବା ପାଇଁ।
ଶୁଣିଲନି, ଗୋବିନ୍ଦ ଚାହୁଁନି ସେ ଡାକ୍ତର ବାବୁଙ୍କ ଘରେ ରହି କାମ କରିବାକୁ। କହୁଛି ମୁଁ ପୁଅ ପିଲାଟେ ହେଇ ଝିଅ ପିଲାଙ୍କ ଭଳି କ'ଣ କାମ କରିବି? ଝାଡ଼ୁ ମାରିବି, ବାସନ ମାଜିବି, କିଏ ଆସିଲା ଗଲା ଚାହା କରିକି ଦେବି, ସଉଦାପତ୍ର କରିବି। ସେଥିରେ ପୁଣି ମାସକୁ ମାତ୍ର 500 ଟଙ୍କା ଦରମା। ଏତିକି ପଇସାରେ କ'ଣ କଲିକତା ଭଳି ସହରରେ ଚଳି ହୁଏ?
କହୁଥିଲି ନା, ଛୋଟ ପିଲାଟା, ବଡ଼ ଲୋକଙ୍କ ଭଳି ସେ କାମ କରିପାରିବନି। ହଉ, ତା ଇଚ୍ଛା, ତାକୁ ଯୋଉଠି ସୁବିଧା ହେଉଛି କରୁ।
ସେ କ'ଣ କୋଉ ଲେଦ୍ କାରଖାନାରେ କାମ ଖୋଜି ସାରିଛି, ମାସକୁ 900 ଟଙ୍କା ଦରମା।
ହଉ, ଯାହା କରିବା କରୁ, ମୋର କିଛି ବୁଝିବାର ନାହିଁ।
ଗୋବିନ୍ଦ ସେଠି କାମ କଲା ପରେ ଦରମା ବଢ଼ି 1200 ଟଙ୍କା ହେଲା। ଗୋବିନ୍ଦର କାମରେ ଖୁସି ହେଇ ମ୍ୟାନେଜର କହିଲେ, ଦେ ଗୋବିନ୍ଦ, ତୁ ଆଉ ଏଠି କାମ କରନା, ତୁ ଓଡ଼ିଶା ପଳା ବାଲେଶ୍ୱର, ସେଠି ଆମ ଫିସରୀ ଅଛି, ସେଠି କାମ କରିବୁ, ମାସକୁ 4000 ଟଙ୍କା ଦରମା ପାଇବୁ। ଗୋବିନ୍ଦ ଖୁସି ହେଇଗଲା, କହିଲା ହଁ ମୁଁ ସେଠିକି ପଳେଇବି। ପଳେଇ ଆସିଲା, ବାଲେଶ୍ୱରରେ କାମ ଦାମ କଲା।
ମାଟିରେ କାମ, ମାଟି କାମ, ପାଣି କାମ, ମାନେ ହୁଡ଼ାରେ ଚାଲିବାକୁ ପଡ଼ିବେ। କାନ୍ଧରେ ସେ ବଡ଼ ବଡ଼ ମେସିନ୍, 10 ଘୋଡ଼ା, 5 ଘୋଡ଼ା, 3 ଘୋଡ଼ା ମେସିନ୍, ସେ ମେସିନ୍ କାନ୍ଧରେ ଚାରିଜଣ ମିଶିକି ଘୋଡ଼ିଆ ନେଇକି ଯିବାକୁ ପଡ଼ିବେ। ଆମେ ଭାବିଲି ଯେ ଏଇଟା କାମ ପାରିବି, ଯାହା ହେଲେ ବି ଟିକେ ଗାଁରେ ଟିକେ ସମସ୍ୟା ଅଛି, ପଇସା ପତ୍ର ଟିକେ ସମସ୍ୟା, ସେଇ ପଇସା ନେଇକି ଆମେ ଗୋଟେ ଟେନସନ୍ରେ ଅଛୁ ନା, ଯାହା ହେଲେ ବି ଟିକେ କାମ କରିବି ଆମେ ଆଜ୍ଞା। ସେଇଠି ଟିକେ କାମ କରିକି ଆସିଲି। ସବୁ ଲୋକ ଗଲା, କିନ୍ତୁ 2 ମାସ 3 ମାସ କାମ କରିକି, ଗୋଟେ ମାସ କିଏ କାମ କରିছে, କିଏ ଦେଢ଼ ମାସ, କିଏ 15 ଦିନ, ଏମିତି କାମ କରିକି 2 4 ଜଣ ପଳେଇ ଆସିଲେ ବି ସେମିତି। ଆମେ କିନ୍ତୁ ଏକୁଟିଆ ରହିଗଲି, ଆମେ ଲାଷ୍ଟ ପର୍ଯ୍ୟନ୍ତ ପୁରା ରହିଗଲି।
ଆରେ ଗୋବିନ୍ଦ, ତୋ ସାଙ୍ଗରେ ଯେଉଁ କାମ କରିବାକୁ ଗାଁରୁ ଆସିଥିଲେ ସମସ୍ତେ ତ ଫେରିଗଲେଣି, ଆଉ ତୁ କ'ଣ ଗାଁକୁ ଯିବୁନି କି?
ଯିବି ଯେ ବାବୁ, ହେଲେ ଦରମା ଗଣ୍ଡା ମିଳିଯାଇଥିଲେ ମୁଁ ପଳେଇଥାନ୍ତି।
ଆରେ ତୁ ଗୋଟେ କାମ କର, ମୋ ସ୍ତ୍ରୀ ଆସିଛି, କ'ଣ ଗୋଟେ ମନ୍ଦିରରେ ପୂଜା କରିବ, ଏଇ ତମରି ଘର ପାଖାପାଖି, ତୁ ସେଇଠିକି ପଳେଇଆ, ସେଇଠି ତ ଦରମା ନେଇଯିବୁ ଆଉ ଗାଁକୁ ବି ପଳେଇବୁ, ନା କ'ଣ କହୁଛୁ?
ବହୁତ ଭଲ ହବ ବାବୁ, ମୁଁ ଜିନିଷପତ୍ର ବନ୍ଧାବନ୍ଧି କରିକି ଆସୁଛି।
ଯା ଯା, ଜଲ୍ଦି ଆ, ଆସ।
ପଇସା ପତ୍ର ଧରି ଗୋବିନ୍ଦ ଘରକୁ ଆସିଲା। ପୁଣି ତାପରେ କଲିକତା ବାହାରିଗଲା କାମଦାମ କରିବା ପାଇଁ ବର୍ଷେ। ବର୍ଷକ ପରେ ପୁଣି ଯେତେବେଳେ ଫିସରୀ ସମୟ ଆସିଲା, ଗୋବିନ୍ଦ ପୁଣି ପଳେଇ ଆସିଲା ବାଲେଶ୍ୱର। ଏଠି ଆସି ପହଞ୍ଚିଲା ବେଳକୁ ସେ ମ୍ୟାନେଜର ଆଉ ନଥିଲେ। ମାଲିକ ଗୋବିନ୍ଦକୁ ମ୍ୟାନେଜର ପୋଷ୍ଟରେ ରଖେଇଲେ। ଦରମା ପାଇଲା 8500 ଟଙ୍କା। ପୁଣି ତାପରେ ଯେତେବେଳେ ସିଜିନ୍ ପଳେଇଗଲା, ଇଏ ପୁଣି ପଳେଇଗଲା କଲିକତା। ବାପା ୟା ଭିତରେ ଦେଖିଲେ ଗୋବିନ୍ଦର ବୟସ ହେଲାଣି, ତାକୁ ବାହାସାହା କରେଇବା, ସେଥିପାଇଁ ସେ ପୁଅ ପାଖକୁ ଖବର ପଠାଇଲେ।
ବାପା, କ'ଣ ଏମିତି ହଠାତ୍ ଫୋନ୍ କରି ଡକେଇଲ? ମୋତେ କଲିକତାରୁ କାମରୁ ଛୁଟି ନେଇକି ଆସିବାକୁ ପଡ଼ିଲା।
ଆରେ ଗୋବିନ୍ଦ, କଥା କ'ଣ କି, ତୋ ବୋଉ କାମ କରିପାରୁନି, ସବୁବେଳେ ତା ଦେହ ଖରାପ ରହୁଛି। ଆରେ ମୁଁ ଭାବୁଛି ତୋର ବାହାଘର କରିଦେବା ପାଇଁ।
ତୁ ରାଜି ହେଇଗଲେ ମୁଁ ଟିକେ ଶାନ୍ତିରେ ବଞ୍ଚିପାରନ୍ତି।
ତମମାନଙ୍କୁ ଖୁସି ରଖିବା ହେଉଛି ମୋର କାମ। ଆଉ ତମେ ଯଦି ଚାହୁଁଛ ମୁଁ ବାହା ହେଇସାରିଲା ପରେ ତମେମାନେ ଶାନ୍ତିରେ ରହିବ ବୋଲି, ମୁଁ ସେଥିରେ ମଧ୍ୟ ରାଜି।
ମୁଁ ଜାଣେ ପରା, ମୋ ପୁଅ ଆମ କଥାରେ କେବେ ଓହରିଯିବନି। ହଉ ଚାଲ, ଜଲ୍ଦି ଶୋଇକି ଉଠିଲେ କାଲି ସକାଳେ ଝିଅ ଦେଖିବାକୁ ଯିବା। ହଉ ଚାଲ।
ନମସ୍କାର।
ହଁ ନମସ୍କାର, ବସନ୍ତୁ ବସନ୍ତୁ।
ନମସ୍କାର।
ଆଚ୍ଛା, ଗୋଟେ କଥା କହିବାର ଥିଲା।
ହଁ କୁହନ୍ତୁ।
ମୋ ଝିଅ ବାହା ଦେବି, ଯଦି କିଛି ଭଲ ମନ୍ଦ ନ ବୁଝିକି ବାହା ଦେବି, କାଲି ସକାଳେ କ'ଣ ନାହିଁ କ'ଣ ହେବ, ମୋ ଝିଅ ଜୀବନ ସାରା କାନ୍ଦିବ। ଆପଣ ଟିକେ ବାହାରକୁ ଯାଆନ୍ତୁ, ମୁଁ ପୁଅଠାରୁ କିଛି ବୁଝିବାର ଅଛି।
ହଉ ହଉ, ଠିକ ଅଛି।
ଆଚ୍ଛା, ତମ ବାପା କ'ଣ କରନ୍ତି ଆଉ ତମେ କ'ଣ କର?
ମୁଁ ଫିସରୀ କାମ କରେ, ଆଉ ବାକି ସମୟରେ ହୋଟେଲ କି ଫ୍ୟାକ୍ଟ୍ରିରେ କାମ କରି ପଇସା ରୋଜଗାର କରେ। ଆଉ
ଆଚ୍ଛା ଠିକ୍ ଅଛି। ତମର ଜମି ଜମା କିଛି ଅଛି ନା ନାହିଁ?
ଜମି ଜମା ଆମର ସେମିତି କିଛି ନାହିଁ, ଆମେ ଭୂମିହୀନ।
ଜମି ଜମା ମୋର ବି ନାହିଁ। ହଉ ଠିକ୍ ଅଛି। ତମେ ଫିସରେ କେତେ ପଇସା ପାଅ ଯେ ଚଳିକି ବଳେ?
ମାସକୁ ପାଖାପାଖି 5000 ଟଙ୍କା ହେଇଯାଏ।
ଆଉ ସେତେବେଳେ କହିଲେ, ଆଜ୍ଞା ଆମ ଦରମା 5000। 5000 ଦରମା? ଆଜ୍ଞା ଆମେ 5000 କାମ କରିବା, ନୂଆ ଲୋକ ଆମେ ଜାଣିନାହାନ୍ତି, ନୂଆ ବର୍ଷ ଯାଇଛି। କହିଲେ ଆଉ ଗଲା ବର୍ଷ ଯିବେ ନା ନାହିଁ? ଗଲା ବର୍ଷ ଯିବି କି ନାହିଁ ସେ ଦେଖି କାମ, ଭଲ କାମ ମିଳିଗଲେ ଆଉ ଯିବି କାହିଁକି।
5000 ଟଙ୍କାରେ ତମ ପରିବାର ଚଳିବ, ସେଥିରେ ମୋ ଝିଅ ଚଳିବ? ମୁଁ ଯାହା ଭାବୁଛି, ଗୋଟେ କାମ କର, ତମ ପାଇଁ ଠିକ୍ ହେବ ଆଉ ମୋ ଝିଅ ବି ସୁଖରେ ରହିବ।
କ'ଣ କହୁନାହାନ୍ତି?
ବାହାଘର ପରେ ତମେ ଆମ ଘରେ ରହିଯାଅ।
ବାପା ଘରକୁ ଚାଲ।
ଆରେ କ'ଣ ହେଲା କି?
ତମକୁ କହୁଛି ଘରକୁ ଚାଲ, ମୁଁ ଘରେ କହିବି, ଚାଲ।
ଆସୁଛି ସମଧି।
ହଉ, ପୁଅ ଯଦି କ'ଣ ଘରେ କହିଲେ ମୋତେ ବୁଝିକି ଖବର ଦେବେ।
ହଉ ଠିକ ଅଛି।
ଝିଅ ଘରେ ଘରଜୁଆଁ ରହିବା କଥା ଶୁଣି ଗୋବିନ୍ଦ ଅରାଜି ହେଲା, ବାହାଘର ଭାଙ୍ଗିଗଲା। ଯିଏ ମଧ୍ୟସ୍ଥି ଆସିଥିଲେ ତାଙ୍କ ଝିଅର ଗୋଟିଏ ଝିଅ ଥିଲା। ମଧ୍ୟସ୍ଥି ସେ ପ୍ରସ୍ତାବଟା ପକେଇଲେ ଏ ଗୋବିନ୍ଦ ବାପାଙ୍କ ପାଖରେ। ଗୋବିନ୍ଦ ବାପା ଆଉ ତା ମା ସମସ୍ତେ ଗଲେ ଝିଅ ଦେଖିବାକୁ। ଝିଅକୁ ଦେଖିଲେ, ଝିଅର ରୋଷେଇ ବାସ ଦେଖି ଭାରି ଖୁସି ହେଲେ ଏବଂ ଜିଦ୍ ଧରିଲେ ଯେ ସେଇଠି ଆମର ବାହାଘର ହେବ। ବାହାଘର ମଧ୍ୟ ହେଲା। ବାପା ମା ଭାରି ଖୁସି। ପୁଅ ବୋହୂ ଘରକୁ ଆସିଲା ପରେ ବାପା କହିଲେ,
ଆରେ ବାପା ଶୁଣ ଶୁଣ।
ବାପା କ'ଣ କହିବ?
ହଁ, ତତେ ଗୋଟେ କଥା କହିବାର ଥିଲା।
କ'ଣ କହୁନ?
ଆରେ ନୂଆ ବୋଉଟା ଘରକୁ ଆସିଲା, ତୁ ଯାଇକି ବାହାରେ କଲିକତା କାମ କରନି, ତୁ ଏଇଠି ଆଖପାଖରେ କାମ କର।
ବାହାରିଲା ପରେ ମୋ ବାପା କହିଲେ ଯେ ବାହା ହେଇଯାଇଛୁ, ଏବେ ନୂଆ ନୂଆ ବାହା ହେଇଛୁ, ଆଉ ଏବେ ବାହାରକୁ ବେଶୀ ଯାନି, ଆଉ ଏଇଠି କେଉଁଠି ସହରରେ କାମ ଅଛି ତ ଲାଗିଯା। ଦେଖିଲି ଖୋଜି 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 କେଉଁଠି କାମ ମିଳିଲାନି। ଏଇନା ଫିସରୀ ସିଜିନ୍ ଆରମ୍ଭ ହେଇଯାଇଛି ଜାଣିଛି। ସେଥିପାଇଁ ମୁଁ ଜ୍ୱାଇଁ ଘରକୁ ଗଲି, ସେଠି ରହିବାକୁ କହିଲି। ମୋ ଦିଦି କହିଲା ଯେ ଏଠି ଗୋଟେ ଫିସରୀ ଲୋକ ଖୋଜୁଛନ୍ତି, ଆଉ ତୁ ସେଠିକି କାମ କରିବୁ? ଆଜ୍ଞା କିଛି ଦରମା କେତେ ଲେଖା ଦେବେ? ଗାଁ ଲୋକ ଦରମା ଠିକ୍ ଦେବେ ନା? ବୋଲେ ହଁ, ଦରମା ଫରମା ଦେବେ, ଖାଇବା ପିଇବା ସବୁ ଦେବେ, ତା ଘରେ ରହିବୁ, ତା ଘରେ କାମ କରିବୁ।
ତମର କାମ ଠିକ ହେଇଗଲା?
ହୁଁ, ବାପା ପରା କହିଲେ ତମକୁ ଛାଡ଼ିକି ଯଦି ମୁଁ ପଳାଏ ତାହେଲେ ଘରୁ ବାହାର କରିଦେବେ, ତେଣୁ ବାଧ୍ୟ ହେଇକି ରହିଲି।
ବାପା ନା ବହୁତ ଭଲ।
ହଁ, ଏ ଶୁଣିଲ ଶୁଣିଲ ଶୁଣ ବା।
ହଁ
ବାପା କ'ଣ ଭଲ? କ'ଣ ବାପା ଭଲ? ମୁଁ କ'ଣ ବାପାଙ୍କ ପୁଅ ନୁହଁ? କାଇଁ ମୋର ତ କାଇଁ ଦିନେ ପ୍ରଶଂସା କଲନି?
ନାଇଁ, କଥା କଣ କି, ବାପା ଗୋଟେ ବୋହୂର ମନ କଥା ବୁଝିପାରନ୍ତି, ଆଉ ସେଇଥିପାଇଁ ପ୍ରଶଂସା କଲି।
ହୁଁ ହୁଁ। ଆରେ ଶୁଣ ଶୁଣ, ମୁଁ ବି ବାପାଙ୍କୁ ବହୁତ ଭଲ ପାଏ, ତାଙ୍କରି ଭଲ ଗୁଣ ପାଇଁ। ତମେ ତ ପଞ୍ଚମ ଯାଇ ପଢ଼ିଛ, ମୁଁ ତ ଚତୁର୍ଥ ଫେଲ୍। କେବଳ ବାପାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ପାଠଟା ଛାଡ଼ିଦେଲି।
ଭଲ କରିଛ। ତମେ ଯଦି ଅଧିକ ପାଠ ପଢିଥାନ୍ତ ନା, ତାହେଲେ ଆଉ କାହାକୁ ବାହା ହେଇ ଯାଇଥାନ୍ତ। ମୁଁ ତ ପୁରା ଅବହେଳି ରହିଥାନ୍ତି।
ଆରେ ଯାହାର ଯୋଉଠି ଯୋଗ ଥିବ ତାର ସେଇଠି ବାହାଘର ହବ। ଶୁଣ, କାମଟା ଠିକ୍ ହେଇଗଲା।
ହଁ
ଏଇ ପାଖରେ ମାସକୁ 5000 ଟଙ୍କା ଦରମା।
ହଁ,
ଆଉ ପାଖରେ ଚାକିରି କଲେ ତ ମାଲିକ ଯାହାହେଲେ ଫାଇଦା ନେବ। ମୁଁ ଆଉ କ'ଣ କରିବି, ମୁଁ ତ ନାଚାର। ଆଉ ଶୁଣ, ତମେ ତ ଏବେ ପ୍ରେଗନେଣ୍ଟ ଅଛ, ମୁଁ ତମକୁ ଛାଡ଼ି ଯିବି କେମିତି କହିଲ?
ଆହା ଲୋ ମୋର, କେତେ ମୁଣ୍ଡରେ ବୁଦ୍ଧି ତମର ମ।
କେବଳ ତମକୁ ଖୁସି ରଖିବାକୁ, ବୁଝିଲ?
ଏ ବାପା ବାପା,
ଡରେଇଲ ନା? ଡରେଇଲ ନା?
ନାଇଁ।
ଛାଡ଼ିବିନି ତମକୁ।
ଗୋବିନ୍ଦର ହସ ଖୁସି ବିଧାତା ସହିପାରିଲେ ନାହିଁ। କେମିତି ସହିବେ? କଷ୍ଟରେ ଯାହାର ଜନ୍ମ, ସିଏ ଯଦି ଖୁସି ହେବ କିଏ ବା ସହିବ? ଗୋବିନ୍ଦ ସେଦିନ କାମ କରିବାକୁ ଗଲା। ଇଆଡ଼େ ସ୍ତ୍ରୀଟି ତାର ଗର୍ଭବତୀ, ପିଲାଟି ଜନ୍ମ କରିବ। କାମ କରୁ କରୁ ଗୋବିନ୍ଦକୁ ଜ୍ୱର ଆସିଲା। ଏତେ ଜ୍ୱରରେ ସେ କମ୍ପିଲା, କାମ କରିପାରିଲାନି, ଘରକୁ ପଳେଇ ଆସିଲା। ବାଟରୁ ଔଷଧ ମଧ୍ୟ କିଣିକି ଆସିଲା, ଆଉ ଘରେ ଔଷଧ ଦେଲା, ଖାଇଲା, ସବୁ କଲା, କିନ୍ତୁ ଜ୍ୱର ଆଉ କମିଲାନି। ସ୍ତ୍ରୀ ତାର ପାଖରେ ବସି ପାଣି ପଟି ତା ମୁଣ୍ଡରେ ପକାଉଥାଏ।
ବାପା, ମୁଁ ପାରୁନି ଲୋ ବୋଉ, ମତେ ଭାରି କଷ୍ଟ ହଉଛି ଲୋ ବୋଉ। ବୋଉ, ବୋଉ ଲୋ।
ଜମା ବ୍ୟସ୍ତ ହୁଅନି।
ବାପା।
ଶୁଣ, ଟିକେ ଟିକେ ଆଖି ବୁଜିକି ଶୋଇପଡ଼, ଦେଖିବ ଭଲ ଲାଗିବ।
ନା, ମୁଁ ପାରୁନି, ଭାରି କଷ୍ଟ ହଉଛି ଲୋ।
ପାଖରେ ଅଛି ପରା, ତମେ ବ୍ୟସ୍ତ ହୁଅନି।
ଭାରି କଷ୍ଟ।
ମୋର ନା, ଟିକେ ଶୋଇପଡ଼, ଶୋଇପଡ଼, ଟିକେ ଶୋଇପଡ଼।
ଭାରି କଷ୍ଟ ହଉଛି।
ଗୋବିନ୍ଦର ଦେହ ଖରାପ, ଇଆଡ଼େ ଗୋଟେ ଶୁଭ ଖବର ପାଇଲା, ତାର ପୁଅଟିଏ ହେଇଛି। ଖୁସି ହେଲା ସତ, କିନ୍ତୁ ଯେହେତୁ ସଦସ୍ୟ ବଢ଼ିଗଲେ ଘରେ, ସେଥିପାଇଁ ସେ ବ୍ୟସ୍ତ ହୋଇପଡ଼ିଲା। ତତ୍ପର ହେଲା କେମିତି କାମଦାମ କରିବାକୁ। ଦେହରେ ବଳ ନାହିଁ, ପାରୁନାହିଁ, ତଥାପି ଦୌଡ଼ିଗଲା ମାଲିକଙ୍କ ପାଖକୁ।
ମାଲିକ ପୁଅ ଆସିକି ଡାକିଦେଲା ଯେ ଭାଇ ଉଠ, ମେସିନ୍ଟା ମାରିଦିଅ, ଗୋଟେ ଟାଇମ୍ ହେଇଯାଇଛି। ଉଠିଲି, ଉଠିକି ଟିକେ ନିନ୍ଦଟା ଛାଡ଼ୁନି, ଜଲ୍ଦିରେ ଯାଇକି ମେସିନ୍ଟା ମାରିଦେଲି। ମେସିନ୍ ମାରିଦେବା ପରେ ଦେଖିଲି ନା ବର୍ଷା ଆସିଗଲା। ସେଥିପାଇଁ କ'ଣ ନା ସେଇ ପାଲା ଭିତରେ ବସିଗଲି। ବସିବା ପରେ କିଛି ସମୟ ବର୍ଷା ଟିକେ କମିଗଲା। କମିବା ପରେ ମୁଁ ଟିକେ ପଛ ହେଇକି ବାହାର ବି କରିଦେଲି। ମେସିନ୍ ହୁମୁଡ଼ିକି ପାଟା ଖସିଯାଇଛି, ପଡ଼ିଗଲି।
ତାକୁ ସାଙ୍ଗେ ସାଙ୍ଗେ ମାଲିକ ଆଉ ତାଙ୍କ ଘର ଲୋକ ସବୁ ଟେକା ଉଠା କରି ନେଇଗଲେ ମେଡ଼ିକାଲକୁ। କଲିକତା ମେଡ଼ିକାଲକୁ ନେଇଗଲା ପରେ ଡାକ୍ତର କହିଲା ଯେ ହାତଟି ଆଉ ହେବ ନାହିଁ, କାଟିବାକୁ ପଡ଼ିବ। ଏ କାଟିବା କଥା ଶୁଣି ମାଲିକ କୁଆଡ଼େ ଲୁଚିକି ଫେରାର ହେଇଗଲେ।
ମାନେ ସେ ଭିତରେ ପଇସା ପତ୍ର ନାହିଁ, ଖାଇବା ପତ୍ର କିଛି ନାହିଁ, ରୋଷେଇ କରିବେ ଯେ ଚାଉଳ କିଣି, ମାନେ ଚାଉଳ କିଣିକି ଆମର ମାନେ ଖାଇଛି। ଏମିତି ଆମମାନଙ୍କ ଦଶା ଥିଲା। ଏମିତି ହେଇତେ ହେଇତେ ଗୋଟେ ଟେନସନ୍ ନେଲି, ୟାର ଗୋଟେ କାମ କରିବି। ତାପରେ ଶୁଣିଲି ମାଲିକ ନେଇକି ଘରକୁ ଆଇଛି। ସେ ଘରକୁ ଆସିଲା ପରେ ଆମେ ତାକୁ ଧରିଲି ଯେ ତମେ ଏମିତି କାମରେ ତୁମେ ଛାଡ଼ିକି କ'ଣ ପାଇଁ ପଳେଇଲ ଲୁଚେଇକି? ନା ଆଜ୍ଞା, ଆମ ଗୋଟେ କାମ ଥିଲା, ସେଥିପାଇଁ ଆମେ ପଳେଇଲି, ଆଉ ଟଙ୍କା କେତେ ଖର୍ଚ୍ଚ ହେଇଛି କହ, ଦେଇଦେବି। କହିଲା ଯେ ଏତିକି ଖର୍ଚ୍ଚ ନା ଏତିକି ଖର୍ଚ୍ଚ ହେଇଛି କହିଲେ ତ ଆମମାନେ ଶୁଣିବେନି। ଯାହା ଯାହା ଔଷଧ ପତ୍ର ଯାହା ବି ଖର୍ଚ୍ଚ ହେଇଛି ଆପଣଙ୍କ ଡକୁମେଣ୍ଟସ୍ ଦେଖାଇଲେ ଆମେ ତୁମକୁ ଦେବୁ।
ଗୋବିନ୍ଦର ମାଲିକ ଏଇ କ୍ଷତିପୂରଣ ବାବଦରେ କିଛି ପଇସା ଦେଲେ ଏବଂ ଆଉ ଅଧିକା 10,000 ଟଙ୍କା ଦେଲେ ଏ ପରିବାର ଚଳିବା ପାଇଁ। ଗୋବିନ୍ଦ ସେଇଥିରେ ଚଳିବାକୁ ଚେଷ୍ଟା କଲା। ଭାଗ୍ୟ ଯେତେବେଳେ ଖରାପ ସେତେବେଳେ କେହି ସାଙ୍ଗରେ ଆସିବେ ନାହିଁ, ଏହା ସତ୍ୟ। ଏହା ଭିତରେ ଗୋବିନ୍ଦର ଝିଅଟିଏ ହେଇଛି। ଗୋବିନ୍ଦ କାମ କରିବାକୁ ଗଲେ କେହି କାମ ଦେଉନାହାନ୍ତି, ଯେହେତୁ ତାର ଗୋଟେ ହାତ ନାହିଁ। ଇଆଡ଼େ କ'ଣ କରିବ, ଘର ଛାଡ଼ିଦେଲା, ବଡ଼ଦାଣ୍ଡରେ ଯାଇ ଭିକ ମାଗିଲା। ଏପଟରେ ଘର ଲୋକମାନେ ସ୍ତ୍ରୀ ଛୁଆ ପିଲାଙ୍କୁ ସବୁ ଟର୍ଚର କରିବା ଆରମ୍ଭ କରିଦେଲେ।
ଶୁଣ ମା, ତୋ ଦିଅରମାନେ ତୋ ସ୍ୱାମୀ ପାଇଁ ବହୁତ କଷ୍ଟ ପାଉଛନ୍ତି। ଦୁନିଆ ଲୋକ ବାଟଘାଟେ ବହୁତ ଅପମାନ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। ତା ଛଡ଼ା ତାର ବି ଖୋଜ ଖବର ବି ନାହିଁ।
ଆମେ ବି ଏ କଥା ଗୁଡାକ ଜମା ସହିପାରୁନୁ। କଣ କରିବୁ, ପିଲାମାନେ ବଡ଼ ହେଲେଣି, ମୁଣ୍ଡ ଉପରକୁ ସେମାନଙ୍କର ହାତ ଛୁଇଁଲାଣି। ସେମାନେ ବି ଭାଇର ବୋଝ ସମ୍ଭାଳିବାକୁ ରାଜି ନୁହନ୍ତି।
ମୁଁ କ'ଣ କରିବି ମତେ କୁହ? ସେ ରୋଜଗାର କରୁଥିଲେ, ଆଉ ଯୋଉ ଭାଇମାନେ ଆଜି କହୁଛନ୍ତି ସେମାନଙ୍କୁ ପୋଷୁଥିଲେ, ଆଉ ଆପଣମାନଙ୍କୁ ବି ପୋଷୁଥିଲେ। ସେତେବେଳେ ମୋ ସ୍ୱାମୀ ଠିକ୍ ଥିଲେ।
ତାଙ୍କର ବେଳଟା ଖରାପ ପଡ଼ିଲା ଆଉ ଡାହାଣ ହାତଟା ବି କଟିଗଲା, ରୋଜଗାର ବି କମିଗଲା। ତାକୁ ତ ବିଚାର କରିବା ଦରକାର। ମତେ କୁହ, ମୁଁ ଏବେ କ'ଣ କରିପାରିବି? ସ୍ତ୍ରୀ ଲୋକଟା ମୁଁ।
ତୁ କଣ କରିବୁ ସେ କଥା କଣ ଆମେ କହିବୁ? ତୋ ପିଲା ଛୁଆ ଧରି ତୋ ବାପ ଘରକୁ ପଳା କି ଆଉ କୁଆଡେ ଯା, ସେ କଥା ଆମେ କେମିତି ଜାଣିଲୁ? କିନ୍ତୁ ତୁ ଏବେ ସାଙ୍ଗେ ସାଙ୍ଗେ ଘର ଛାଡି ପଳା, ଯା।
ବାପା, ଆପଣ ବି କ'ଣ ଏଇଆ ଚାହାନ୍ତି? କିଛି କହୁନାହାନ୍ତି କାହିଁକି ବାପା? କୁହନ୍ତୁ।
ମୁଁ ଆଉ କ'ଣ କହିବି? ତୋ ଶାଶୁ ଯାହା କହିଛି ଠିକ କହିଛି।
ସ୍ତ୍ରୀଟି ବାଧ୍ୟ ହେଇ ପିଲା ଛୁଆଙ୍କୁ ଧରି ତା ବାପ ଘରକୁ ପଳେଇ ଆସିଲା। ଏକଥା ଗୋବିନ୍ଦ ଜାଣିବା ପରେ ଆସି ତାଙ୍କ ପାଖରେ ପହଞ୍ଚିଲା ଏବଂ ପିଲା ଛୁଆ ସ୍ତ୍ରୀକୁ ସାଙ୍ଗରେ ଧରି ପୁରୀ ନେଇଗଲା। ପୁରୀରେ ଗୋଟେ ଆଶ୍ରମରେ ସେମାନେ ଯାଇକି ରହିଲେ। ଗୋବିନ୍ଦର ଇଚ୍ଛା ପୁଅଟି ତାର ପାଠ ପଢ଼ିବ, ଓଡ଼ିଆ ପାଠ ପଢ଼ିବ, ମଣିଷ ହେବ, ବଡ଼ ଚାକିରି କରିବ, ଭଲରେ ରହିବ।
ମୋ ପୁଅକୁ ନେଇକି ଟିକେ ଟେନସନ୍ରେ ଅଛି ଆଜ୍ଞା। ମୋ ପୁଅକୁ ଟିକେ ପାଠ ପଢ଼ିବାକୁ ଟିକେ ପଶିଗଲେ ମନ ଟିକେ ଶାନ୍ତି ତା, ମୋତେ ବି ଟିକେ କାମ ଗୋଟେ ମିଳିଗଲେ ବି କିଛି ଭଲ ହେଇଥାନ୍ତା।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ହେ ପ୍ରଭୁ, ଗୋବିନ୍ଦର ଆଶା ପୂରଣ କରନ୍ତୁ, ତା ପିଲାମାନେ ମଣିଷ ହୁଅନ୍ତୁ, ଏ ସମାଜରେ ନିଜେ ଠିଆ ହେବାର ସାହସ ପାଆନ୍ତୁ। ଏତିକି କେବଳ ପ୍ରାର୍ଥନା ଆପଣଙ୍କ ପାଖରେ ଆମ ତରଫରୁ। ଆପଣମାନଙ୍କ ପାଖରେ ପ୍ରାର୍ଥନା, ଯଦି ଏମିତି କିଛି ଘଟଣା ଆପଣମାନଙ୍କ ପାଖରେ ଥାଏ, ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।